ହ୍ୟାଲୋ ଏଭ୍ରିୱାନ୍, ଆଜି ନା ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି, ଯେଉଁ ରେସିପିଟା ବହୁତ ସିମ୍ପଲ ୱେରେ ବନିଯିବ ଆଉ ଟେଷ୍ଟି ବି ଲାଗିବ ଖାଇବାକୁ। ସେଥିପାଇଁ ମୁଁ ପ୍ରଥମେ ସୋରିଷ ଜିରାକୁ ପାଣିରେ ବତୁରେଇ ଦେଇଥିଲି। ସେଥିରେ କିଛି ରସୁଣ, ପିଆଜ ଆଉ କିଛି କଞ୍ଚା ଲଙ୍କା ଦେଇ ବଢ଼ିଆ ପେଷ୍ଟ ବନେଇଥିଲି। ଏଠି ମାଛରେ 5ରୁ 6 ଚାମଚ ଦହି ଦେଇଥିଲି। ତାପରେ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି। ପେଷ୍ଟ କରିକି ରଖିଥିବା ମସଲାକୁ ଦେଇ ଦେଇଥିଲି। ତାପରେ ଲୁଣ, ହଳଦୀ ଦେଇ ଗୋଳେଇ ଦେଇଥିଲି। ସୋରିଷ ତେଲ ଦବାକୁ ଭୁଲି ଯାଇଥିଲି। ପୁଣି ପଛରେ ସୋରିଷ ତେଲ ଦେଇକି ଗୋଳେଇକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ମନେ ରଖିଥିବେ, ଏ ରେସିପିଟା କେବଳ ସୋରିଷ ତେଲରେ ହିଁ ହବ, ଅନ୍ୟ କିଛି ତେଲରେ କଲେ ଭଲ ଲାଗିବନି। ଅଧଘଣ୍ଟା ପରେ କଢ଼େଇ ବସେଇ ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ପକେଇଥିଲି। ତାପରେ ମ୍ୟାରିନେଟ୍ କରିକି ରଖିଥିବା ସବୁ ମାଛକୁ ଦେଇକି ବହୁତ ସାରା କଞ୍ଚା ଲଙ୍କା କାଟିକି ପକେଇଥିଲି ଆଉ ପାଣି ଦେଇକି ପୁରା 10 ମିନିଟ୍ କୁକ୍ ହବା ପାଇଁ ଛାଡ଼ିଥିଲି। 10 ମିନିଟ୍ ପରେ ସେଥିରେ କିଛି ଧନିଆ ପତ୍ର କାଟିକି ପକେଇଥିଲି ଆଉ ତାକୁ 5 ମିନିଟ୍ କୁକ୍ ହବା ପାଇଁ ଛାଡ଼ିଥିଲି। ତାପରେ ମୋର ରେଡି ହେଇଯାଇଥିଲା ବେଙ୍ଗଲୀ ଷ୍ଟାଇଲ ଫିସ୍ କରି। ଏଇ ରେସିପିଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।